ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ତପସ୍ୱତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଫାଇନାଲି ଆଜି ସକାଳୁ ଉଠିକି 6ଟାରେ ଗାଧେଇ ଦେଲି। 5ଟାରୁ ଉଠିଥିଲି, କିନ୍ତୁ କାମ ଥିଲା। ଶ୍ରୁତି ଉଠି ପଡ଼ିଥିଲା ଜଲ୍ଦି, ତ ସେ ପୁଣି ତାପରେ ପୁଣି ଆଉଥରେ ଶୋଇଲେ, ତ ଲେଟ୍ ହେଲା। ଆଉ ତ ସକାଳର ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ତ ଚାଲନ୍ତୁ ଦେଖିବ ଆଜିର ମୋ ଭ୍ଲଗ୍ କେମିତି ହେଇଛି। ଶ୍ରୁତି, ଦେଖିଲୁ ଟିକେ ଆଡ଼େ। ଏଇଠି ମାମା ଆମର ଏବେ ଗାଧେଇକି ଆସିଲେ, ତ ବାପା ସହିତ ଖାଇବା ପାଇଁ ବସିଲେ। ଭାତକୁ ଡାଲି ଖାଇବ ଶ୍ରୁତି। ଆଉ ତା ବାପା ତ ଟିଫିନ୍ କରିନଥିଲେ ସକାଳୁ, ଏବେ ଟିଫିନ୍ କରିବେ ରୁଟି ଆଉ ମିକ୍ସ ତରକାରୀ। ବାପାକୁ ପୂଜା କରିଦେଉଛୁ? ପୂଜା କରିଦେଲୁ ଟିକେ। ବାପରେ, କେତେ ଆରାମରେ ପୁରା ବାପ ଝିଅ ଶୋଇଛନ୍ତି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ବାପ ଝିଅ ପୁରା କେମିତି ଆରାମରେ ଶୋଇଥିଲେ। ତ ଶୋଇଛନ୍ତି ଏବେ। ଏବେ ବର୍ତ୍ତମାନ 12ଟା ଟାଇମ୍ ହେଇଗଲାଣି। 11ଟାରେ ବାପ ଝିଅ ଖାଇଲେ। ଆଉ ଶ୍ରୁତି ବି ତାର ଗାଧେଇ ଗୁଧାଇ ଖାଇସାରିଲାଣି। ତା ବାପା ବି ଗାଧେଇଛନ୍ତି, କିନ୍ତୁ ନାସ୍ତା କରିଛନ୍ତି, ଭାତ ଫାତ ଖାଇନାହାନ୍ତି, ଶୋଇ ପଡ଼ିଛନ୍ତି, ଉଠିଲେ ଖାଇବେ। ଆଉ ତ ମୁଁ ଏବେ ଆସିଲି ଉପରକୁ ଏବେ ଆସିଲି। ତ ଟିକେ ବର୍ଷା ଫର୍ଷା ଟିକେ ପଡ଼ିଲା, ପବନ ଫବନ ହେଲା, କପଡ଼ା ଗୁଡ଼ା ଶୁଖୁଥିଲା, ଭିତରକୁ ନେଇଗଲି। ତାପରେ
କପଡ଼ା ନେଇ ସାରିଲା ପରେ ବର୍ଷା ଛାଡ଼ିଗଲା। ତାପରେ ଟିକେ ଟିକେ ବର୍ଷା ପଡ଼ୁଛି ଆଉ ଖରା ବି ଟିକେ ଟିକେ ଦେଉଛି। ବର୍ଷା ବି ଟିକେ ଟିକେ ପଡ଼ୁଛି, ଖରା ବି ଦେଉଛି। ଆଉ ତ କପଡ଼ା ଗୁଡ଼ା ତଥାପି ଭିତରେ ରଖିଦେଲି, ମୁଁ ଆଣିନି।
ତ ଆଣିବି ଭିତରକୁ।
ଯଦି
ଦେଖନ୍ତୁ, ଆମର ଛାତ ଉପରେ କେତେ ବଢ଼ିଆ ପୁରା ମାଖନ ଗଛ ହେଇଛି। ମାଖନ ତ ମାନେ କଖାରୁ ଗଛ ହେଇଛି, ଫୁଲ ବି ଫୁଟୁଛି, ତାର ଫୁଲ ବି ଆମେ ଖାଉଛୁ। ତ ନର୍ମାଲି ଏମିତି ଗୋଟେ ଜାଗାରେ ତାକୁ ଦେଇକି ଗଛ ଲଗେଇ ଦେଇଥିଲୁ, ତ ଗୋଟେ ଡବାରେ ତାକୁ ମାଟି ପକେଇ ଦେଇଥିଲୁ, ହେଇଯାଇଛି ଗଛ। ଆଉ ତ ଫାଇନାଲି ଆମର ତ କାମ ବାକି ରହିଯାଇଛି ଟିକେ। ତ ଆଉ ଟିକେ ଖାଲି ସାରୁର ଗୋଟେ ଆଇଟମଟା ଆଜି କରିବାର ଥିଲା। ତ ବୋଉ ହେକା କହିଥିଲେ କି ବୋଉ ଅଫିସ୍ ଯାଇଛନ୍ତି, ବୋଉ ପୁଣି ଆସିବେ 1:30ରେ। ତ ଏବେ ସବୁ ସାରି ଦେଇଥିଲି। ଡାଲି ମୁଁ ଏଇଠି ଡାଲି ବନେଇ ଦେଇଛି, ଦେଖନ୍ତୁ ଡାଲି ହେଇଯାଇଛି, ଆଉ ତାପରେ ଶାଗ ହେଇଯାଇଛି।
ଶାଗ ବି ମୁଁ ବନେଇ ଦେଇଥିଲି, ଶାଗ ଭାତ ବନେଇ ଦେଇଥିଲି। ଆଉ ଶ୍ରୁତିକୁ ତ ଗାଧେଇ ଉଧାଇ ଖୁଆଇଦେଲି। ତାପରେ ମୁଁ କହିଲି ତାକୁ ଆଗ ଶୁଆଇ ସାରେ, ତାପରେ ଯାହା କାମ।
ତ ମୁଁ ଏବେ ଆଜି ସାରୁ ବେସର ବନେଇବି। ତ ସାଙ୍ଗମାନେ, କିଏ କିଏ ସାରୁ ଭଲ ପାଆନ୍ତି ତ ପ୍ଲିଜ୍ ମୋତେ ମାନେ କମେଣ୍ଟ କରିକି କହିବେ, ଯଦି କାହାକୁ କାହାକୁ ଭଲ ଲାଗେ। ମୁଁ ତ ଏତେ ଖାଏନି, କିନ୍ତୁ ଘରେ କହିଲେ ଯେହେତୁ ବନେଇ ଦେଉଛି ତାଙ୍କ ପାଇଁ। ଆଉ ତ ଦେଖନ୍ତୁ, ମୁଁ ଏଇଟା ସାରୁ ନେଇଛି ସିଝେଇକି,
ହଳଦୀ ଆଉ ଲୁଣ ଗୋଳେଇ ଗୋଳେଇ ଦେଇକି ତାପରେ ଏଇଟା ସୋରିଷ ତେଲ ନେଇଛି କିଛି। ସୋରିଷ ତେଲ ଦେଇକି ଏଟାକୁ ଭାଜିବି ଏବେ। ଦେଖନ୍ତୁ, ତେଲରେ ଟିକେ ଫ୍ରାଏ କରିଦେଲି। ତାକୁ ଟିକେ ତେଲରେ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ପିଆଜ କିଛି କାଟିକି ନେଇଛି, ପିଆଜ ଆଉ ଏଇଠି ନେଇଛି ମୁଁ ଲଙ୍କା, ଆଉ ତାପରେ ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା ଆଉ ତେଜପତ୍ର, ଶୁଖିଲା ଲଙ୍କା, ସୋରିଷ, ଜିରା। ଏଇଟା ମୁଁ ପେଷ୍ଟ ଗୋଟେ ବନେଇଦେବି। ଏବେ ମୁଁ ଗୋଟେ ପେଷ୍ଟ ବନେଇଦେବି, ତା ଭିତରେ ଏଇଟା ଫ୍ରାଏ ହେଇଯାଇଥିବ। ସାରୁଟା ଆମର ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଲାଣି। ତ ମୁଁ ତ ଏତେ ଭଲ ରୋଷେଇ କରି ଜାଣିନି, କିନ୍ତୁ ନର୍ମାଲି ଏମିତି ବନେଇ ଦେଉଛି। ଆଉ ତ ତା ଭିତରେ ଏଇଟା ଟିକେ ବନେଇଦେବା ଆମେ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଫ୍ରାଏ ହେଇଗଲାଣି ସାରୁ। ତ ତେଲ ତା ଉପରେ ବଳିଥିଲା, ସେଇ ତେଲରେ ମୁଁ ଏ ସୋରିଷ ଟିକେ କିଛି ପକେଇଦେବି। ସୋରିଷ ଫୁଟିଗଲା ପରେ ତାପରେ ପିଆଜ ମୁଁ ପକେଇ ଦେଉଛି। ଛୋଟ ଛୋଟ କରିକି କାଟିକି ନେଇଥିଲି ପିଆଜ ଗୁଡ଼ା। ମାନେ ପିଆଜ ଗୁଡ଼ା ଛୋଟ ଛୋଟ କାଟିକି ନେଇଥିବେ, ବହୁତ ଭଲ ବି ହୁଏ ଆଉ ପିଆଜଟା ଜଲ୍ଦି ବି ଭାଜି ହେଇଯାଏ। ଟିକେ ଧନିଆ ଗୁଣ୍ଡ ଦେଇଦେବା, ଟେଷ୍ଟଟା ବଢ଼ିଆ ଲାଗିବ ଧନିଆ ଗୁଣ୍ଡରେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ଦେଉଛି, କାରଣ ବୋଉ ଏବେ ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ଦେଉଛି।
ମାନେ ନନଭେଜ୍ ସଦାବେଳେ ଘରକୁ ଆଜିକାଲି କିଏ ଏତେ ଖାଉନାହାନ୍ତି। ଯଦି ଏମିତି ଥରେ ବନେଇକି ଦେଖିବେ ତ ସମସ୍ତେ ଦେଖିବ ହାତ ଚାଟି ଚାଟି ଖାଇବେ, ବଢ଼ିଆ ଲାଗିବ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆଣି ପକେଇଲି ଖାଇବା ପାଇଁ।
ତ ଆଜିର ମୋ ସାରୁ ରେସିପି ଯଦି ଭଲ ଲାଗିଛି, ଆପଣମାନେ ମୋତେ ଲାଇକ୍ ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମାଧ୍ୟମରେ କହିବେ।
ଶ୍ରୁତି ମାମା ଆମର ଉଠି ପଡ଼ିଲେ ରେ। ଏ ଗୁଡ଼ଟା କ'ଣ ଖାଉଛୁ? ଗୁଡ଼ ଖାଇବୁନି? ହଁ ରେ, ମୋ ଧନଟାକୁ କେ। ହଁ, ଖା ଖା ଖା, ଗୁଡ଼ ଖା, ହେଲା। ଗୁଡ଼ ଖାଇବୁନି ମାମା, ଏଠି ଘାଉ ଅଛି ଯେ। ଶ୍ରୁତି ମାମା, ସାଙ୍ଗମାନେ ଦେଖନ୍ତୁ, ଶ୍ରୁତି ମାମା ଆମର 12ଟାରେ ପୁରା ଶୋଇଥିଲେ, ତ ଏବେ ଉଠିଲେ 3:24ରେ ଉଠିଲେ। ତ ସେ ପୁରା ବେଡ଼୍ରେ ପୁରା ଉଠିଲେ, କେବେ ତୁତୁ କରେନି, ଆଜି ପୁରା ଦିନ ବେଳେ ଶୋଇକି ତୁତୁ କରିଦେଇଛି। ଆଉ କୋଉଠି ତୁତୁ କଲୁ କହିଲୁ? ଏଠି ମାଡ଼ ଖାଇବୁ ତୁ। କପଡ଼ା ଆଣିକିରି ଉଠା ବେଡ଼ସିଟ୍, ଯା ବେଡ଼ସିଟ୍ ଉଠେଇକି ଶୁକେଇବୁ, ଯା ବାହାରେ ଯା। ଛି, ତୁତୁରେ ହାତ ଦେନି, ଗୋଗ ଲାଗିଯିବ। ଏପଟେ ପଳେଆ, ଜଲ୍ଦି ଆସେ। ଏ ହେ, ଏଟା ପୁରା ଖରାପ ଛୁଆଟା ହେଇଗଲା ନା ମୁଁ।
ମୁଁ କହିଦେ।
ଦେଖନ୍ତୁ ତା ବାପାର ଡ୍ୟାନ୍ସ।
ହଁ।
ପୁରା ବାହାରକୁ ଉଠିକି ପଳେଇ ଆସିଛି ଏଇଟା। କଣ, କୁଆଡ଼େ ଆସିଲୁ? କଣ ଦେଖିଲୁ କି? ଆଁ, କଣ ଦେଖିଲୁ ସେଠି? ଆଉ ପଟେ ନାନୀ ଯାଇଛନ୍ତି ତ, ନାନୀକୁ ଦେଖିକି ସେ ଯାଇଛି। ଆ, ପଳେଇ ଆ, ସାଡ଼େ ଆ, ଜଲ୍ଦି ଆ ଶ୍ରୁତି। ହଉ, ଆସେ ନାନୀ ସାଙ୍ଗରେ ଆସେ। ନାନୀ କପଡ଼ା ଧରିକି ଆସିବେ। ନାନୀ ବାହାରକୁ ଯାଇଛନ୍ତି କପଡ଼ା ପାଇଁ।
କୋଉ ଚକୋଲେଟ୍? ଚୁଇଙ୍ଗମ୍। ଏଇଠି ତ ଜାଣିଛି ରେ, ଚକୋଲେଟ୍ ଖାଇବା ପାଇଁ ଦୌଡ଼ି ଆସୁଛି ଶ୍ରୁତି। ହଁ, ଜେଲି।
ଦେଖେ, ଖୋଲୁ ନିଜେ। ତୋ ଦୋକାନ ଚକୋଲେଟ୍ ସବୁ ଖାଇଦେବୁ ନା? ସବୁ ଖାଇଦେବୁ। ନେଇ ସାଙ୍ଗମାନଙ୍କୁ ଗୋଟେ ନିଅ, କହିଦେ।
ନେ, ଚକୋଲେଟ୍ ଖାଇବୁ, ନିଅ।
ଏଟା ନିଅ।
ହୁଁ, ନିଅ ନିଅ, ଚକୋଲେଟ୍ ଖାଇବ କହିଦେ।
ନାଇଁ ନିଅ। ନାଇଁ ନାଇଁ ନିଅ।
ନାଇଁ ନ?
ନାଇଁ।
ଖୋଲିକି ଦେ ଚକୋଲେଟ୍ଟା।
ଖାଇବି।
ଖାଇବୁ। ତ ସାଙ୍ଗମାନେ, ଶ୍ରୁତି ଏବେ ବର୍ତ୍ତମାନ ଶୋଇକି ଆମର ଉଠିଲେ। ତ ଏବେ ଆସିଲେ ବାହାରକୁ ଯେ ପୁରା ସେ କହିଲେ ମୁଁ ଚକୋଲେଟ୍ଟେ ଖାଇବି। ତ ତାକୁ ଜେଲି ଚକୋଲେଟ୍ କରିଦେଲି, ତାର ଜେଲିଟା ବହୁତ ପସନ୍ଦ। ମୁଁ ବି ଗୋଟେ ଖାଇଦେଉଛି। ଆଉ ସେ ତାକୁ ଏବେ କ'ଣ ଗୋଟେ ଖୁଏଇବି ଯାଉଛି, ବନେଇବି ମ୍ୟାଗି ଫ୍ୟାଗି କ'ଣ ଗୋଟେ, ସିମେଇ ଫିମେଇ କିଛି ଗୋଟେ କରିକି ତାକୁ।
आइसक्रीम खाने से हुई थी। पुलिस ने जुर्म दायर कर दिया है और उस आइसक्रीम वाले को गिरफ्तार कर लिया है। हेल्थ मिनिस्टर का भी बयान आ चुका है इस पर। तुम्हारे ये सबूत अब कोई मायने नहीं रखते हैं और तुम कहे जा रही हो सच्चाई को सामने लाना, बस यही ना? लाओ रिपोर्ट।
ତ ଦେଖନ୍ତୁ ଫ୍ରେଣ୍ଡ, ଶ୍ରୁତିର କେମିତି ତାର ଗାଡ଼ି ଘର ତିଆରି କରୁଛି। ମାମା, ତ ଗାଡ଼ି କାହିଁ ଗଲା ଗାଡ଼ି?
ଟିକେ ବାବୁ, ମତେ ଗୁଳି କରିଦେ, ମତେ ଗୁଳି କରିଦେ ଟିକେ। ହଁ, ମରିଗଲି।
ଇଏ ମୋ ସ୍ୱିଟିର କେତେ ଘର କରିଦେଲା ତ, ଏତେ ବିଲ୍ଡିଂ। ଆମେ କୋଉଠି ରହିବୁ? ମୋର କୋଉଟା, ବାପାର କୋଉଟା, ମାର କୋଉଟା? ଏଇଟା ମାର ଆଉ ବାପାର ଘର ପାଇଁ।